ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଓରେଡ଼ାର ନିଜସ୍ୱ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଓରେଡ଼ା ପରିସରରେ ଏହି ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟାଳୟ ହେଉଛି ସରକାରୀ ସ୍ତରରେ ପ୍ରଥମ ନେଟ୍ ପ୍ଲସ୍ ବିଲ୍ଡିଂ। ଏହାର ବିଶେଷତ୍ୱ ହେଉଛି, କାର୍ଯ୍ୟାଳୟ ଯେତିକି ବିଦ୍ୟୁତ ଶକ୍ତି ଖର୍ଚ୍ଚ କରିବ, ତାଠାରୁ ଅଧିକ ବିଜୁଳି ଶକ୍ତି ସୋଲାର ଏନର୍ଜି ମାଧ୍ୟମରେ ଉତ୍ପାଦନ କରିବ। ପ୍ରାୟ 2081 ବର୍ଗ ମିଟର ଅଞ୍ଚଳରେ ନିର୍ମିତ ହେବାକୁ ଥିବା ଏହି ବିଲ୍ଡିଂରେ ମୋଟ 10 କୋଟି 87 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାର ଛାତ ଉପରେ 100 କିଲୋୱାଟ୍ କ୍ଷମତା ବିଶିଷ୍ଟ ସୋଲାର ରୁଫଟପ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଆସନ୍ତା ବର୍ଷ ମଧ୍ୟରେ ଏହା ନିର୍ମାଣ କରିବ ଇଡ୍କୋ।
ଏଇଟା 10 କୋଟି ଟଙ୍କାର ପ୍ରୋଜେକ୍ଟ। ବର୍ଷେ ଭିତରେ ଏଇ ବିଲ୍ଡିଂର କାମ ସମ୍ପନ୍ନ ହେବ। ଇଡ୍କୋ ଏହାକୁ ଇମ୍ପ୍ଲିମେଣ୍ଟ କରୁଛି ଏବଂ ଏଇ ବିଲ୍ଡିଂର ବିଶେଷତ୍ୱ ହେଉଛି, ଯେତିକି ଏନର୍ଜି କନଜମ୍ପସନ୍ ଏ ବିଲ୍ଡିଂର ହେବ, ତାଠୁ ଅଧିକା ସେ ନିଜେ ଉତ୍ପାଦନ କରିବ ନିଜର ସୋଲାର ଇନଷ୍ଟଲେସନ୍ ମାଧ୍ୟମରେ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରଥମ ନେଟ୍ ପ୍ଲସ୍ ବିଲ୍ଡିଂ ହେବ।